ମନୁମେଣ୍ଟସ୍ ଅଥରିଟି ଅଧ୍ୟକ୍ଷ କିଶୋର କେ. ବାସା ଆଜି ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ପ୍ରକଳ୍ପ ପରିଦର୍ଶନ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ହୋଇଥିଲା। ଏନଏମଏ ଦ୍ୱାରା ଅନୁମତି ପ୍ରାପ୍ତ କାର୍ଯ୍ୟ ନେଇ ସେ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ଓ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ନେଇ ଆବେଦନ ପାଇବା ପରେ ପଦକ୍ଷେପ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ସେହିପରି ମଠଗୁଡ଼ିକର ବିକାଶ ନେଇ ମଧ୍ୟ ଆଲୋଚନା ହୋଇଛି।
ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ଶାସକ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ ଏବଂ ତାପରେ ଆମର ଯେଉଁ ମଠର ମହନ୍ତମାନେ ସେମାନେ ଆସିକରି ମଧ୍ୟ ତାଙ୍କର ଯେଉଁ ମତାମତ ରଖିଲେ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ତରଫରୁ ଆମେ ସମସ୍ତଙ୍କର ମତାମତ ଶୁଣିଲୁ। ଆମର ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯେଉଁ ରୁଲ୍ ଅଛି, ଆକ୍ଟ ଅଛି, ସେଇ ଅନୁସାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଏବଂ ଡିସିସନ୍ ନେବୁ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଉଚ୍ଚତା 13 ମିଟର ବୃଦ୍ଧି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନଏମଏ ଅଧ୍ୟକ୍ଷ କିଶୋର କେ. ବାସାଙ୍କ ସହ ଆଲୋଚନା ହୋଇଛି। ସେହିପରି ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ ପାଇଁ ଏନଏମଏ ଦେଇଛି ଏନ୍ଓସି। ତେବେ କେଉଁ ସ୍ଥାନରେ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧ୍ୟକ୍ଷଙ୍କ ସହ ଆଲୋଚନା ହୋଇଛି। ସେହିପରି ନିଷିଦ୍ଧାଞ୍ଚଳର 100 ମିଟର ବାହାରେ ମଠ ନିର୍ମାଣ ଅନୁମତି ନେଇ ମଠାଧୀଶମାନେ ଦାବି କରିଥିଲେ। ସରକାରଙ୍କ ପକ୍ଷରୁ ଜନହିତ ନେଇ ହେଉଥିବା ପରିକ୍ରମା ପ୍ରକଳ୍ପ ପାଇଁ ଆବଶ୍ୟକ ବ୍ୟବସ୍ଥା ସହ ସହଯୋଗ କରିବାକୁ ସେବାୟତମାନେ ନିବେଦନ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଐତିହ୍ୟ କରିଡର କାମ ଚାଲିଛି, କାମ ଆଉ ଅଗ୍ରଗତି ଯେଉଁଭଳି ଚାଲିଛି, ଆଜି ଏନ୍ଏମ୍ର ଅଧ୍ୟକ୍ଷ ଆସିଲା ପରେ ଲୋକମାନେ ଆଶାବାଦୀ ଅଛନ୍ତି ଆହୁରି ଜଲ୍ଦି ତ୍ୱରାନ୍ୱିତ ହେବ ବୋଲି। ଏନ୍ଏମ୍ର ଅଧ୍ୟକ୍ଷ ଯିଏ ଅଛନ୍ତି ଜଣେ ଓଡ଼ିଆ ଲୋକ, ଆମ ଖୁସିର କଥା, ସେ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଜି ସେ ଖୁସିରେ କହୁଥିଲେ ଯେ ଜଗନ୍ନାଥ ଦର୍ଶନ କଲା ପରେ ତାଙ୍କ ମନରେ ଭଗବାନ ତାଙ୍କୁ ନିଶ୍ଚିତ ଭାବେ ତାଙ୍କ ମନରେ ସଦୟ ହେବେ, ଯାହା କାମ ଅଛି ତାକୁ ଏଇ ପୁରୀ ଆଜି ପରମିସନ୍ ଦେଇ ଦେଇ ପଳେଇବେ ବୋଲି ମୋର ଆଶା ଅଛି।
ମିଟିଂ ହେଲା, ସେ ମିଟିଂରେ ଆମକୁ ସନ୍ତୁଷ୍ଟି ଲାଗିଲା କି ଡାଇରେକ୍ଟର ନିଜେ ମଧ୍ୟ କହିଲେ କି ଆମେ ଯେଉଁ ହଡଲ୍ଟ ଗୁଡ଼ିକ ଅଛି, ଆମର କାଗଜପତ୍ର ଫୁଲଫିଲ୍ଡ ହେଲେ ବା ପ୍ଲାନ୍କୁ ଆମେ ଦେଖିଲେ, ସେ ପ୍ଲାନ୍ ଯଦି ଆମର ସନ୍ତୁଷ୍ଟଯୋଗ୍ୟ ହେବ ତେବେ ନିଶ୍ଚିତ ଭାବରେ ତାକୁ ଆପ୍ରୁଭ୍ କରାଯିବ ଏବଂ ଆଗାମୀ ନିଶ୍ଚିତ ଅଳ୍ପ ସମୟ ମଧ୍ୟରେ ଆମେ ଏହାକୁ ଆଦେଶ କରିବୁ ବୋଲି ଆଶା ରଖୁଛୁ।
ଏନଏମଏ ଅଧ୍ୟକ୍ଷଙ୍କ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ ବେଶ୍ ଗୁରୁତ୍ୱ ରଖୁଛି। କାମ ତ୍ୱରାନ୍ୱିତ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।